ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମର ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଥିଲା କାଲିର, ମାନେ କାଲି ଥିଲା ସୋମବାର ଦିନର ଭିଡ଼ିଓ। ଆଉ କାଲି ଥିଲା ଚତୁର୍ଦ୍ଦଶୀ। ଆଉ ଏଇଟା କିନ୍ତୁ ବହୁତ ହନୁମାନ ଦେଖୁନ୍ ପଲେଇଛନ୍। ଆଉ ଏଇଟା ଆସିକରି ଆମର୍ ଅମନ ଘରର ସେମି ପୁରା ମସ୍ତ ଖାଇଲେ। ଆଉ ଆମେ ଯେତେ ଖାଇଦେଲୁ ବି ନାଇଁ ଗଲେ, ଆଉ ସେମାନେ ତ ଘରେ ନାଥି ବେଲେ କିନି ପୁରା ଯେତେ ଖେଦଲେ ବି ନା ପାରଲୁ। ଆର୍ ଆମେ ଦେଖୁଁ, ଏଇଟା ଆମର୍ ବାଟେ କିନି ମୁଗଫଲି ଜଗାବାର୍ ଲାଗି ମୁଗଫଲି ଫୁଟା ହଉଥିଲା, ତ ଫୁଟଉଥିଲୁ ବେଲେ ହନୁମାନ କିନି ବିଲକୁଲ ବି ନା ମାନୁଥି, ଦନ୍ତା ହନୁମାନ। ଆଉ ପୁରା ପଲେଇ ଆସିଲା। ତ ଆମେ ଡରେ ଯେତେବେଲେ ଘରକେ ପଲେଇ ଆସିଲୁ, କବାଟ ଦେଇନେଲୁ। ତ କେନ୍ତା ଝରକାକେ ଆସିକରି ଡଉଛେ ଦେଖୁନ୍। ଆଉ ଯଦି ପାଖେ ଥିଲେ ଆମ୍ପରି ନାଇଁ ତାକେ। ତ ଏନ୍ତା ଡର ଲାଗଲା ଯେ ମତେ ନାଇଁ କହୁନ। ଆର୍ ଆମର୍ ବାବୁ ମତେ ବହୁତ ଗାଏଲ୍ ଦଉଥିଲା ଡରେଇ ଡରେଇ ବୋଲି। ତ ଦେଖୁନ୍, ଏଇଟା ହନୁମାନ ହେଇଛି ଆର୍ ଏଠୁ ବହୁତ ବେଲ ଅଟକିଲା। ତ ମୁଇଁ ଏଇଟା ବାହାରେ ଅଛି ଆର୍ ମୁଇଁ ଭିତରୁ ଥାଇକରି ଏଇଟା ଭିଡ଼ିଓ ଟିକେ କରିଥିଲି। ଆଉ ଡରେ ଡରେ ପାସ୍କେ ବି ନାଇଁ ଯାଉଥି। ଝରକା ବାହାରେ ଥିଲା, ଫିର୍ ବି ପାସ୍କେ ନାଇଁ ଯାଉଥି। ଆଉ ହନୁମାନ ମାନେ ଏତେ ହେଇଗଲେନ ଯେ ଖେତେ ଖଲେ ନା ରହେବାର୍, ଆଉ ସବୁ ଘରକେ ପଲେଇ ଆଉଛନ୍। ଆଉ ଘରେ ବାରି ଯେନ୍ଟା ଜଗେଇଥିବ ସବୁ ଖାଇ ନଉଛନ୍। ଆର୍ ଆମର୍ ଉପରେ ତ ଗୁଲାପ ଫୁଲ୍ ଦୁଇଥର ଫୁଟବାର୍ ଲାଗି କଢ଼ ଦୁଇ ଚାରିଟା ଲେଖା ଧରୁଛେ, ଆର୍ ବାକି ସବୁ ଖାଇ ନଉଛନ୍ ଇମାନେ। ସେ କଢ଼କେ ବି ଖାଇ ନଉଛନ୍। ଆର୍ ଗୁଲାପ କଢ଼ ଖାଏସନ୍ ବୋଲିକରି ମୁଇଁ ନାଇଁ ଜାନିଥି, ଗଞ୍ଜା ଫୁଲ୍ ବି ଖାଇ ନଉଛନ୍। ମୋର୍ ମା ତ ବୋଲତେ ଅରଖ ଫୁଲ୍ର କଢ଼ ବି, ଆମର୍ ଧୋବ୍ ଅରଖ ବି ଖାଇ ନେସନ୍ ବୋଲତେ ଆର୍ କହୁତେ। ତ ଦେଖୁନ୍, ଆଉ ଭିଡ଼ିଓରେ ଯୋଡ଼ି ରହିଥାଉନ୍ କଣ୍ଟିନ୍ୟୁ। ଆଉ ଆଜିର ଭିଡ଼ିଓରେ ଦେଖିବେ ଆପଣମାନେ, ଏଇ ଅମନ ଘରେ ଆମର ରୁଦ୍ରାଭିଷେକ କରିଥିଲେ, ନାଗ ବସେଇଥିଲେ। ତ ମୁଇଁ ମନ୍ଦିରକେ ଯାଇଥିଲି ଏଇଟା। ଆଉ ଆମର ଦୁଲମପୁରର ଶିବ ମନ୍ଦିର ଦେଖୁନ୍, ଆଗରୁ ବି ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଇନୁ ମାନେ ପୂଜା କରିଥିଲେ ଆର୍ ଆମକୁ କହିଥିଲେ ଯିବାର୍ ଲାଗି, ତ ଆମେ ଆଇଥିଲୁ। ଆଉ ଆମେ ଯେତେବେଲେ ଆସ୍ଲୁ କିନି, ଇଟା ପୂଜାପୂଜି ତାଙ୍କର ଅଧା ସରିଯାଇଥିଲାନ। ତ ଇନୁ ମନ୍ଦିରର ମହାପ୍ରଭୁଙ୍କ, ଶିବ ମହାପ୍ରଭୁଙ୍କ ଦର୍ଶନ ଯାଉ କରିନେମା ବଏଲୁ। ମୁଇଁ, ସୀମାର ମା ଆଉ ଆଇଥିଲୁ। ଆଉ ଏଇଟା ସମସ୍ତେ ବାକି ଆଗରୁ ଆଗରୁ ଆଇଥିଲେ ନ। ଆମେ ଆସିଲୁ 12 ବଜେ ଠିକ୍ ଘରୁ ବାହାରିଲୁ। ଆଉ କାମ୍ ଧାମ୍ ନା ସରିଲେ ନା ବାହାରି ହେବାର୍ ଘରୁ। ତ ଏଇଟା ପହଞ୍ଚିଛୁଁ ଆମେ। ଆଉ ଦେଖୁନ୍, ଆମର୍ ଗାଁର ବୃଷଭ। ମୁଇଁ ବୃଷଭଙ୍କ କାନେ ଟିକେ କହିଲି, ମୋର୍ ଦୁଃଖ ସୁଖ ଗୁହାରି ଟିକେ ଜଣାଲି। ଆଉ ତାର୍ପରେ ଏଇଟା ଶୋଭିତ ଆଉ ସାହିଲ ବି ଅଛନ୍। ଆଉ ଏମାନେ ତ ଭିଡ଼ିଓ ଥି ଆସ୍ବାର୍କେ ମନା କରସନ୍, ବାକି ମୁଇଁ ଭିଡ଼ିଓ ଟିକେ କରିନେ ବେଲି ସାହିଲ ତ ଏଇଟା ଭିଡ଼ିଓ କରୁଥିଲା। ଆଉ ଦେଖୁନ୍, ଆମର୍ ଶିବ ଭଗବାନ, ଆମର୍ ଶିବ ମହାଦେବ ବାବା, ଆମର ଦୁଲମପୁରର ମନ୍ଦିର ଭିତର ଇଟା। ଆପଣମାନେ ଭଲସେ ଦେଖି ନଉନ୍ ଟିକେ। ଆଉ ସମସ୍ତେ ଆସିବେ କେବେ କେବେ ଦର୍ଶନ କରି। ଆଉ ଏଇଟା ବି ଉଭା ମହାପ୍ରଭୁଆନ୍। ତ ବହୁତ ଭଲ୍ ଲାଗ୍ସି ମନ୍ଦିରଟା। ବନ୍ଦ ଅଛେ, ବନ୍ଦ ପାଖେ ଅଛେ। ତ ଏମାନେ ସେ ଅମନ ଘରେ ଏଇଟା ସାରିଥିଲେ ନ ତାକର୍ ପୂଜାପୂଜି। ଆଉ ତାର୍ ପରେ ଫେର୍ ନାଗ ବସାବାର୍କେ ଭିତରକେ ନଉଥିଲେ ନାଗଟା। ତ ମୁଇଁ ଏଇଟା ଯେତ୍କି ପାରିଲି ଟିକେ ଟିକେ ଭିଡ଼ିଓ କରିନେଇଛେ ଆପଣମାନଙ୍କର୍ ଲାଗି, ଦେଖିବେ। ଆଉ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନାଇଁନ, ଛୋଟ ଭିଡ଼ିଓଟେ। ଆଉ ଯେତ୍କି ହଉ ସେତ୍କି ହଉ, ଦିନକ ଯେତେଟେ ଯେଡ଼େଟେ ହଉ ବି ଭିଡ଼ିଓଟେ ନାଇଁ ଦେଲେ ଆପଣମାନେ ଖରାପ ଭାବବେ। ଆଉ ଦିନେ ଦେବ ଆଉ 2 ଦିନ ନାଇଁ ଦେବ ବେଲେ ବି ଭଲ୍ ନୁହେଁ। ଆଉ ତାକର୍ ଯେତ୍କି ବନ୍ଧୁବାନ୍ଧବ, ତାକର୍ ଘରର୍ ପରିବାର ସମସ୍ତଙ୍କୁ ଡାକିଥିଲେ। ଆଉ ଆମର୍ ଗାଁର ମନ୍ଦିରର, ଶିବ ମନ୍ଦିରର ବେଢ଼ା ବହୁତ ଭଲ୍ ଲାଗ୍ସି, ସଫା ଲାଗ୍ସି। ତ ଇନୁ ଗଛ୍ ମାନେ ଆଗରୁ ଥିଲା, ତ ଇହାଦେ କାଟି ନେଇଛନ୍। ଆଉ ଇନୁ ଭୋଗ ଘର୍ ହିଆଡ଼େ ବନା ହେଇଛେ, ଫୁଲ୍ ଗଛ୍ ମାନେ। ଏଇଟା ଭୋଗ ଇଆଡ଼େ ରାନ୍ଧୁଛନ୍ ଆମର୍ ପୂଜାରୀ ରନ୍ଧନିଆ ଇଆଡ଼େ ରାନ୍ଧୁଛନ୍ ଦେଖୁନ୍। ଆଉ ଏଇଟା ଶୋଭିତକେ ଯା ଟିକେ ଭିଡ଼ିଓ କରିନେବୁ ବେଲି ବେଲେ ଏଇଟା କହିଛେ ହଲେ ହୁଲା କରି। ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି। ତ ଆମେ ଏଇଟା ଫିର୍ ଆଶୀର୍ବାଦ ଦଉଛନ୍ ଆମର୍ ଇନର୍ ସ୍ୱରିତର ଦାଦା। ଆରୁ ତାର୍ ପରେ ଫିର୍ ଦେଖମା ଆଗ୍କେ ଆଗ୍କେ କାଣା ଅଛି ଯେ। ତ ଭିଡ଼ିଓଟା ଦେଖିବେ କଣ୍ଟିନ୍ୟୁ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ବି କରିନେବ। ତ ଅମନ ଦଉଥିଲେ ଏଇଟା ପଞ୍ଚାମୃତ। ପୂଜାପୂଜି ଲାଷ୍ଟ ହେଇ ବସଲାନ, ସରିଗଲାନ। ଦେଖମା, ଆମର୍ ଗାଁର ମନ୍ଦିର ଭିତରେ ଗୋଟେ କୁଆଁଟେ ଅଛି। ଆଉ କୁଆଁନୁ ପାଏନ୍ ଘିଚବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେତେବେଲେ ସ୍ୱାତି ସୁତି ସାନ୍ ଥିଲେ ଧରିକରି ଯାଏ, ମତେ କେତେ ଡର୍ ଲାଗେ, ବାଉଲିକେ ଖାଲି ଯାଇକରି ଡୁଙ୍ଗୁଥାନ୍। ଆଉ ଏଇଟା ଅମନର ମା ଦଉଛନ୍ ପ୍ରସାଦ। ତାପରେ ଦେଖୁ, ଆମର୍ ଗାଁର ବନ୍, ମନ୍ଦିରର ବନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଆମେ ଟିକେ ବୁଲବାର୍ ଲାଗି ଆଇଥିଲୁ। ତାରପରେ ଇହାଦେ ପୂଜାପୂଜି ସରିଲାନ। ପ୍ରସାଦ ଦେଖୁନ୍, ଖାଇବାର୍ ଲାଗି ଡାକଲେ ଆଉ ଖାଇବାର୍କେ ଦେଇଛନ୍। ଆମେ ବି ଇନୁ ବସ୍ମୁ, ଶୁଭମର ମା, ମୁଇଁ, ବିଜିର୍ ମା ନା ବସିଥେ, ବାକି ସବେ ଖାଇ ବସିଥିଲେ ନ। ତ ଭୋଗରେ ଥିଲା ଭାତ, ଡାଲମା ଆଉ ଖଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ରସାଦ ତ ବହୁତ ଭଲ୍ ଲାଗ୍ସି। ଆଉ ତାର୍ପରେ ଫେର୍ ଘରକେ ପଲେଇ ଆଇଲୁ। ଆମେ ବାରିଆଡ଼େ ଟିକେ ଏଇଟା ଗଲି, ହନୁମାନ ଅଛନ୍ କେ ବୋଲି ଦେଖି। ତ ଆମର୍ ବାରିଆଡ଼େ ପୁଟଲ୍ ଲହଲୁଆ ସବୁ ମରିକରି ଝୁର୍ ମରିଗଲାନ, ଏଟାକେ ସବୁ କଟାକୁଟି କଲେ ଯାକି। ଆଉ ଅମୃତଭଣ୍ଡା ମାନେ ତ ବହୁତ ସାରା ଗଛ ଅଛି, କିଏ ଖାଇବାର୍ନି, ମୁଇଁ ଖାଇବାର୍ନି। ନିନି ମାନେ ଥିଲେ ରାନ୍ଧିକରି ଖାଇ ଖୁଆ ନେସୁଁ। ବାକି ବିକି ନେବ ବେଲେ ବି କାହାକେ ବିକବ, କିଏ ନେବା?
ଆଉ ଦେଖ୍ମା ଫେର୍ ରାତିର୍ ବେଲି ମୁଇଁ କାଣା କାଣା କଲି। ମୁଇଁ ଘରେ ବି ରାନ୍ଧିଥିଲି ଭାତ ଆଉ ଡାଲମା, ତ ସେଟା ଫେର୍ ଥିଲା, ଫେର୍ ଗରମ କଲି। ଆଉ ଫେର୍ ଏସବୁକେ ରାତି ଖାଇ ଖୁଆ ନେମା, ଆଉ ଫେର୍ କାଣା କରିଥିମା ବୋଇଲେ। ଆଉ ଦେଖୁନ୍ ତ ହରବର ତରବର ହିଁ ମୁଇଁ ଯାଇକରି ରାନ୍ଧିଥିଲି, ଖାଲି ଡାଲମା କରିନେଇଥିଲି। ତ ଏଇଟା ଫେର୍ ଗରମ ଗରମା କରିକିରି ଖାଇଲୁ ଆମେ। ଆଉ ତାର୍ପରେ ଫେର୍ ଦେଖୁନ୍, ବହୁତ ଶୀତ କରିଥିଲାନ। ଆର୍ ଏଇଟା ଆମର୍ ଏଇଚ ରଶ୍ମି ଘରେ, ଆମର୍ ଅର୍ଜୁନ ଘରେ, ମୋର୍ ଦିଅର ଘରେ ଯେନ୍, ଆଉ ଆୟୁଷ ବାବୁ। ତ ଏଇଟା ସକାଲର ଆଜିର। ତ ଏଇଟା ସବୁ ଆଣିଥିଲେ ଆଉ ଦାଏଲ୍ ଭାତ ମୁଇଁ କରିସାରିଲିନ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।